କିଏ କରୁଛି ନିର୍ବାଚନୀ ହିଂସା, ଏହାକୁ ନେଇ ବିଜେପି ବିଜେଡି ପରସ୍ପରର ମୁହାଁମୁହିଁ ହୋଇଛନ୍ତି, ତା ପୁଣି ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ଆଗରେ। ପ୍ରଥମେ ବିଜେଡି ଆଉ ପରେ ବିଜେପି କମିଶନଙ୍କ ଅଫିସ ଆଗରେ ଧାରଣା ଦେବା ସହିତ କମିଶନଙ୍କ ନିକଟରେ ଫେରାଦ ହୋଇଛନ୍ତି। ବିଜେଡିର ଅନନ୍ତ ଜେନାଙ୍କ ନେତୃତ୍ୱରେ ଯୁବ, ଛାତ୍ର, ମହିଳା ଟିମ୍ ପ୍ରତିବାଦ କରିବା ସହିତ ରାଜ୍ୟ ନିର୍ବାଚନ କମିଶନଙ୍କୁ ସ୍ମାରକପତ୍ର ଦେଇଛନ୍ତି। ଏଥିରେ ବିଜେପି ଗୁଣ୍ଡାରାଜ କରୁଛି, ହାରିବା ଭୟରେ ବିଜେପି ବୁଥ୍ ରିଗିଂ କରୁଛି ବୋଲି ଅଭିଯୋଗ କରିଛି ବିଜେଡି। ଅନ୍ୟପଟେ ବିଜେପିର ଏକ ଟିମ୍ ମନମୋହନ ସାମଲଙ୍କ ନେତୃତ୍ୱରେ ରାଜ୍ୟ ନିର୍ବାଚନ କମିଶନଙ୍କ ଅଫିସ ଆଗରେ ପ୍ରତିବାଦ କରିଛି। ପରେ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟିଛି ବିଜେପି। ଦଳ ବିଜେଡି ବିରୋଧରେ ବୁଥ୍ ରିଗିଂ ଅଭିଯୋଗ ଆଣିବା ସହିତ ତ୍ରୁଟିପୂର୍ଣ୍ଣ ଭୋଟର ତାଲିକା, ସରକାରୀ ଅଧିକାରୀଙ୍କ ନିର୍ବାଚନ ପରିଚାଳନା ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ପ୍ରସଙ୍ଗ ଉଠାଇଛି।
ଏବଂ ଯେଉଁମାନେ ଗୁଣ୍ଡାରାଜ କରୁଛନ୍ତି, ଲୋକମାନଙ୍କର ଯେଉଁଭଳିଆ ସ୍ରୋତରେ ଭୋଟ ଦେଉଛନ୍ତି ବିଜୁ ଜନତା ଦଳକୁ, ସେମାନେ ସେଇଥିପାଇଁ ଆଚରଣ ବିଧିକୁ ଉଲ୍ଲଂଘନ କରି ହିଂସାତ୍ମକ କାର୍ଯ୍ୟକ୍ରମ କରି ଆପଣ ସେମାନେ ଭୟଭୀତ କରୁଛନ୍ତି ଭୋଟରମାନଙ୍କୁ, କାରଣ ଆଉ ତ୍ରିଅଙ୍କ ଛୁଇଁ ପାରିବେ ନାହିଁ ଏ ଭୟ ଆସିଗଲାଣି। ଏବଂ ସେମାନେ ସେଇ ଭୟଭୀତ ହେଇକରି ବର୍ତ୍ତମାନ ଚାହୁଁଛନ୍ତି କେମିତି ବୁଥ ବିଶୃଙ୍ଖଳା ହଉ, ଭୋଟ ନ ହଉ, ଭୋଟରମାନେ ନ ଆସନ୍ତୁ, ତେଣୁକରି ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି।
ସିସିଟିଭି ବାହାରେ ଲାଗିଥିଲା। ସିସିଟିଭିରେ ସେମାନେ ଡିଟେଲ୍ସ ଡକୁମେଣ୍ଟ ଆଜି ପବ୍ଲିକରେ ଅଛି, ଆପଣଙ୍କ ମିଡ଼ିଆରେ ଅଛି, ପୋଲିସ ପାଖରେ ଅଛି, ସମସ୍ତଙ୍କ ପାଖରେ ଅଛି। ତାକୁ ଦେଖାଯାଉ। ଏଫଆଇଆର୍ରେ ସେମାନେ ମୋ ନାଁ ଲେଖିକି ଦେଇପାରିଥାନ୍ତେ ଯଦି ମୁଁ ସମ୍ପୃକ୍ତ ଥିଲି। ଏଫଆଇଆର୍ରେ ମୋତେ ସେମାନେ ଦେଇନାହାନ୍ତି। ତାଙ୍କୁ ଏମାନେ ପ୍ରେସରାଇଜ୍ କରୁଛନ୍ତି ଯେ ମୋ ନାଁରେ କହିବା ପାଇଁ। ସେ ଅଞ୍ଚଳରେ କେହି ଲୋକ ମୋ ଜୀବନ ସାରା କୌଣସି କ୍ରାଇମ୍ ରେକର୍ଡ଼ ମୋ ନାଁରେ, କୌଣସି ଅଭିଯୋଗ ମୋ ନାଁରେ ନାହିଁ। ଜୀବନ ସାରା ମୋର ବହି ଖୋଲା ବହି। ମୋ ସାଙ୍ଗରେ ଶହ ଶହ ହଜାର ହଜାର ଲୋକ ବୁଲୁଥିଲେ ଏବଂ କୌଣସି ଜାଗାରେ ଗୋଟେ ଛୋଟିଆ ଅନୱାର୍ଡ଼ସ୍ ଇନସିଡେଣ୍ଟ ହେଇନାହିଁ। ଏବଂ ପୋଷ୍ଟମର୍ଟମ୍ ଅଲରେଡ଼ି ହେଇସାରିଛି, ରିପୋର୍ଟ ଆସିବ। ଏବଂ ସେମାନେ ଆମ ଜିଲ୍ଲା ପରିଷଦ ମେମ୍ବରଙ୍କୁ କହିଲେ ତାଙ୍କ ସ୍ୱାମୀର ଦେହ ଖରାପ, ତାଙ୍କୁ ଟିକେ ଗାଡ଼ିରେ ନେବା ପାଇଁ। ଗାଡ଼ିରେ ତାଙ୍କ ଆମ ଗାଡ଼ିରେ ନେଇକି ମେଡ଼ିକାଲ ଗଲେ। ମେଡ଼ିକାଲରେ ମୃତ ଘୋଷଣା ତା କରାଗଲା। ଗଣ୍ଡଗୋଳ ହେଇଛି, ମାରପିଟ ହେଇଛି, ଏମିତି ସେଠି କିଛି ଘଟଣା ଘଟିନାହିଁ।